बीडीओ के माध्यम से दाल के वितरण के संबंध में राज्यपाल को एक पत्र प्रदान। बलांगीर जिला टिटलागढ़ प्रशासन ने कोरोना महामारी को मद्देनजर रखते हुए गरीबों के लिए विभिन्न योजनाओं के लिए योजना बना रही है, मगर बलांगीर जिले के सैंतला के कुछ ग्राम पंचायत में अभी तक दाल का वितरण नहीं हो पाया है। इस वजह से सैंतला के समाज सेवी श्री महेंद्र कुमार ठाकुर के नेतृत्व में ओडिशा राज्यपाल के उद्देश्य से बीडीओ को एक पत्र प्रदान किए हैं। श्री ठाकुर के मुताबिक सही समय पर लाभार्थियों को दाल नहीं मिली तो सभी ग्राम पंचायत के सामने धरना देने की चेतावनी दिए हैं। इस पर बीडीओ ने कहा, अधिकांश पंचायत में दाल का वितरण हो चुका है और बहुत जल्दी सभी पंचायतों में दाल का वितरण किया जाएगा, ऐसा उन्होंने आश्वासन भी दिया। टिटलागढ़ से गौरव दर्जी की रिपोर्ट, P24 news express.
ଆଜି ଆମେ ସଇଁତଲା ବ୍ଲକ ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେଇଛୁ, ଯେନ୍ଟାକି କେନ୍ଦ୍ର ସରକାର ଲକଡାଉନ ଘୋଷଣା ସମୟ ପରେ ପରେ ଘୋଷଣା କରିଥିଲେ ଯେ ଖାଉଟିମାନଙ୍କୁ ଉଚ୍ଚମାନର ଡାଲି ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ପାଇଛୁ, ସଇଁତଲା ବ୍ଲକର ପ୍ରତି ପଞ୍ଚାୟତରେ ଆଜି ବି କୌଣସି ଜିପିରେ ଠିକ୍ ହିସାବରେ ଡାଲି ବଣ୍ଟନ ନେଇ ହେବାର କି ନେଇ ପହଞ୍ଚିବାର ତାର। ତ ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଅନୁରୋଧ କରିବାକୁ ଆସିଥିଲୁ କି ଅତି ଶୀଘ୍ର, ଯେହେତୁ ଲୋକଙ୍କର ପାଖେ ଏବେ ରୋଜଗାର ନାଇଁନ, ଖାଇବା ପିଇବାର ଅସୁବିଧା ଅଛି, ତ ଯେନ୍ ଜିନିଷଟା ସରକାରୀ ସହାୟତା ଘୋଷଣା ହେଇଛି ତାର ଯଦି ଠିକ୍ ସମୟରେ ଦିଆଯିବା ବୋଲେ ଖାଉଟିମାନେ ଉପକୃତ ହେବେ ଆଉ ଭଲ ମାନର ଯେନ୍ତାକି ଯୋଗାଣ ହେବା, ଯେନ୍ତାକି ଡାଲିର ଉନ୍ନତ ମାନର ଯଦି ଦେବେ ବୋଲେ ଲୋକ ଖାଇବାର ତାର ଭଲ ଭିଟାମିନ୍ ଯୁକ୍ତ ଡାଲି ଦେବାର କଥା ଆଉ ସେଟା ସପ୍ଲାଏ କରବାର ଲାଗି ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ। ଯଦି ଏଟାକେ ଅତି ଶୀଘ୍ର କାର୍ଯ୍ୟକାରୀ ନାଇଁ କରିବେ ବୋଲେ ଆଗାମୀ ଦିନରେ ଖାଉଟିମାନଙ୍କ ତରଫରୁ ଆମେ ପ୍ରତ୍ୟେକ ଜିପି ସାମ୍ନାରେ ଯାଇକରି ପଞ୍ଚାୟତ ଅଫିସ ସାମ୍ନାରେ ବସବାର ଲାଗି ଆଜି ଆମେ ତାଙ୍କୁ ଅନୁରୋଧ କରୁଛୁ ଆଉ ଜଣେଇ ଦେଇଛୁ ଯେ ଅତି ଶୀଘ୍ର ତାର ସମାଧାନ କରାଯାଉ ଆଉ ଲୋକଙ୍କୁ ଠିକ୍ ସମୟରେ ପହଞ୍ଚାବାର ବ୍ୟବସ୍ଥା କରାଯାଉ ବୋଲି।
କରିଛନ୍ତି ଗୋଟେ ଦାବିପତ୍ର ଯେ କିଛି ପଞ୍ଚାୟତରେ ବଣ୍ଟା ଯାଇନି ବୋଲି ଡାଲି ସେ ଦେଇଛନ୍ତି ଆଉ ସେ ମାନନୀୟ ରାଜ୍ୟପାଳଙ୍କୁ ଇଏ କରିଛନ୍ତି, ଆଡ୍ରେସ୍ କରିକି ଦେଇଛନ୍ତି। କିନ୍ତୁ ମୁଁ ଯାହା ବୁଝିଛି ଯେ ଆମର ବହୁତ ପଞ୍ଚାୟତରେ ଦିଆ ସରିଲାଣି ଆଉ ଏବେ ଆସିଲେ ଅଲରେଡ଼ି ଚାଲିଛି, କାଲି ବି ଦିଆହେବ। ତେଣୁ ଆସିଲେ ଆମେ ଦେଇଦେବୁ। ଆଉ ଏଇଟା ଯେହେତୁ ସେ ଦେଇଛନ୍ତି ଗୋଟେ ଇଏ, ଆମେ ଆଜି ମାନନୀୟ ରାଜ୍ୟପାଳ ଓଡ଼ିଶାଙ୍କୁ ପଠେଇଦେବୁ।
ଡାଲି କ'ଣ କେତେ ନିମ୍ନମାନର ନା କ'ଣ ଡାଲି?
ନାଇଁ, ନିମ୍ନମାନର ତ ସେ ତ ଇଏ କରିନାହାନ୍ତି, ଦେଇନି, ଲେଖିନାହାନ୍ତି, ନିମ୍ନମାନର ଡାଲି କଥା କହିନାହାନ୍ତି। ସେ କହିଛନ୍ତି କିଛି ଦିଆ ହେଇନି ବୋଲି। କିନ୍ତୁ ଆମର ବହୁତ ପଞ୍ଚାୟତରେ ଅଲରେଡ଼ି ଦିଆ ସରିଛି, ଏବେ ଚାଲିଛି, କଣ୍ଟିନ୍ୟୁସ୍ ଅଛି ଆଉ ଏବେ ଚାଲିବ। ଯେହେତୁ ସେ ଗୋଟେ ଦେଇଛନ୍ତି ରାଜ୍ୟପାଳ, ମହାମାନ୍ୟ ରାଜ୍ୟପାଳଙ୍କୁ ଦେଇଛନ୍ତି, ଆମେ ଏଇଟା ପଠେଇଦେବୁ।